ତ ପିଲାମାନେ, ଅନଲାଇନ୍ ପାଠଶାଳାର ଆଉ ଏକ ନୂଆ ଭିଡ଼ିଓକୁ ତୁମକୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଆମେ ଆରମ୍ଭ କରିବା ପୁଣି ସେଇ ଯେଉଁ ସରଳ ସହସମୀକରଣର ଭାଗ 2। ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲେ ଲେଖଚିତ୍ର ମାଧ୍ୟମରେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହସମୀକରଣକୁ କିଭଳି ଭାବରେ ଦର୍ଶାଇଥିଲେ ଏବଂ ତା'ର ଯେଉଁ ସମାଧାନ ପାଇଥିଲେ। ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତାର ରିଲେଟେଡ଼୍ ଯେଉଁ କିଛି ସର୍ଟ କ୍ୱେଶ୍ଚନ୍ ପଡ଼େ, ତୁମର ସର୍ଟ କ୍ୱେଶ୍ଚନ୍ 1 ମାର୍କିଆ, 2 ମାର୍କିଆ କ'ଣ ଆସେ, ତା ବିଷୟରେ ଆଲୋଚନା କରିବା। ପିଲାମାନେ, ଏଇ ସେସନ୍ଟି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଲେଖଚିତ୍ର କେବେ ତୁମର ଏକ୍ଜାମ୍ରେ ଆସିବ ନାହିଁ। ଲଙ୍ଗ୍ କ୍ୱେଶ୍ଚନ୍ ଯଦି ବି ଆସିବ, ଏଇ ସର୍ଟ କ୍ୱେଶ୍ଚନ୍ ହିଁ ଆସିବ। ତ ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ, ତ ଭିଡ଼ିଓକୁ ମନ ଦେଇ ଦେଖିବ। ଏବଂ ଆଉ ଥରେ ତୁମକୁ କହିଦେବାକୁ ଚାହୁଁଛି, ତୁମମାନଙ୍କ ଭିତରୁ ଯଦି କେହି ଅନଲାଇନ୍ ଟ୍ୟୁସନ୍ ପାଇଁ ଇଣ୍ଟରେଷ୍ଟେଡ଼୍ ଅଛ, ତେବେ ଆମ ଅନଲାଇନ୍ ପାଠଶାଳାର ଗୋଟେ ଏଜୁକେସନ୍ ୱାର୍ଲଡ଼ ନାମକ ଟ୍ୟୁଟରିଂ ରହିଛି, ଯେଉଁଥିରେ କି ବହୁତ ଫ୍ୟାକଲ୍ଟିଜ୍ ଅଛନ୍ତି, ଡିଫରେଣ୍ଟ ଫ୍ୟାକଲ୍ଟିଜ୍ ଅଛନ୍ତି, ସବୁ ଅଲଗା ଅଲଗା ବିଷୟ ପଢ଼ାଇବେ କନସେପ୍ଟ ସହିତ। ଆଉ ଏଇଠି ଆମେ ମଧ୍ୟ ଲାଇଭ୍ କ୍ଲାସ୍ ଆପଣଙ୍କୁ ଦେଉଛୁ। ଫାଷ୍ଟ କିଛି ଦିନ ପାଇଁ ଫ୍ରି ରହିଛି। ଯଦି ଆପଣମାନେ ଚାହିଁବେ, ସ୍କ୍ରିନ୍ରେ ନମ୍ବର ଶୋ କରୁଛି, ଡେସ୍କ୍ରିପସନ୍ରେ ମଧ୍ୟ ନମ୍ବର ଅଛି, ତ ଯୋଗାଯୋଗ କରିପାରନ୍ତି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ ଯେଉଁ ପଢ଼ିଥିଲେ, ଦୁଇଟି ସମୀକରଣ ଥିଲା, a1x plus b1x plus c1 equals to 0 ଥିଲା। ଆଉ କ'ଣ ଥିଲା? A2x plus b2y plus c2 equals to 0। ଏଇଟା ମନେକର ଇକ୍ୱେସନ୍ 1 ଦେବା, ଏଇଠି ଦେବା ଇକ୍ୱେସନ୍ 2। ପିଲାମାନେ, ଏ ପଦକୁ ମଧ୍ୟ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ପଦ ବିଷୟରେ। ଏକ୍ସ ସହିତ ଯିଏ ରହିଛି ତାକୁ ଏକ୍ସର ସହଗ କୁହାଯିବ, ମାନେ ଏ ୱାନ୍ ଏଠି ଏକ୍ସର ସହଗ, ବି ସରି ଏଠି ୱାଇ ସହିତ ଯିଏ ରହିଛି ତାକୁ ୱାଇର ସହଗ କୁହାଯିବ, ମାନେ ସମୀକରଣ 1ରେ ୱାଇର ସହଗ ହେଲା ବି ୱାନ୍। ସେହିପରି ଭାବରେ ସି ୱାନ୍ ଆମର ଥିଲା ଧ୍ରୁବକ ପଦ। ସେହିପରି ଭାବରେ ଏ ଟୁ ଇକ୍ୱେସନ୍ 2ରେ ବା ସମୀକରଣ 2ରେ ଏ ଟୁ ହେଉଛି କାହାର? ଏକ୍ସର ସହଗ। ତେଣୁ ଏ ଟୁ ଏକ୍ସ ସହିତ ରହିଛି, ତେଣୁ କରି ଏ ଟୁ ହେଉଛି ଏକ୍ସର ସହଗ, ବି ଟୁ ହେଉଛି ୱାଇର ସହଗ, ସି ଟୁ ହେଉଛି ଧ୍ରୁବକ ପଦ। ତ ପିଲାମାନେ, ଇଏ ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ। ମୁଁ କହିଥିଲି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ କ'ଣ ପାଇଁ ନା ଦୁଇଟି ଅଜ୍ଞାତ ରାଶି ରହିଛି, ଗୋଟେ ରହିଛି ଏକ୍ସ ଆଣ୍ଡ ଆଉ ଗୋଟେ ରହିଛି ୱାଇ, ଗୋଟେ ରହିଛି ଏକ୍ସ ଆଉ ଗୋଟେ ୱାଇ। ଏଟା ବି ମଧ୍ୟ ଏଠି ଗୋଟେ ଏକ୍ସ, ଏଠି ଗୋଟେ ୱାଇ, ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ରହିଛି। ତ ସରଳ ସମୀକରଣକୁ ଆମେ ଗ୍ରାଫ ମାଧ୍ୟମରେ ବା ଲେଖଚିତ୍ର ମାଧ୍ୟମରେ ସମାଧାନ କରିଥିଲେ। ପିଲାମାନେ, ଲେଖଚିତ୍ର ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତେଣୁକରି ଆମେ ଆଉ ତା ବିଷୟରେ ଆଲୋଚନା କରିବାନି। ଆମେ ଚାଲ ଆଲୋଚନା କରିବା ଯେଉଁ ସର୍ଟ କ୍ୱେଶ୍ଚନ୍ ଆସେ କେମିତି ଆସେ। ପିଲାମାନେ ଦେଖ, ଯଦି ଆମକୁ ବିନା ଲେଖଚିତ୍ର ମାଧ୍ୟମରେ ମଧ୍ୟ ଆମେ ଜାଣିପାରିବା ସେ ଯେଉଁ ଲାଇନ୍ ଦୁଇଟି ହେବେ, ଇଏ ଗୋଟେ ଲାଇନ୍କି ରିପ୍ରେଜେଣ୍ଟ କରିବ, ଏଲ୍ ୱାନ୍ ଲାଇନ୍କି ରିପ୍ରେଜେଣ୍ଟ କରିବ, ଇଏ ଏଲ୍ ଟୁ ଲାଇନ୍କି ରିପ୍ରେଜେଣ୍ଟ କରିବ। ସେ ଯେଉଁ ଲାଇନ୍ ଦୁଇଟି ପରସ୍ପରକୁ ଛେଦ କରିବେ ନା ପରସ୍ପର ସହିତ ଗୋଟିଏ ଆଉ ଗୋଟେ ଉପରେ ରହିବ ନା ପରସ୍ପର ସହ ସମାନ୍ତର ହେଇକି ରହିବ। ପିଲାମାନେ, ଯଦି ତୁମେ ଭିଡ଼ିଓ ନ ଦେଖିଛ, ପୂର୍ବ ଭିଡ଼ିଓଟା ନ ଦେଖିଛ, ଦେଖିକି କନସେପ୍ଟ କ୍ଲିଅର୍ ହେଇଯାଉ। ଯଦି ପରସ୍ପରକୁ ଛେଦ କରିବେ ତାହେଲେ ସମାଧାନ ଏକ ସମାଧାନ ହେଉଥିଲା, ସମାଧାନ ସମ୍ଭବ ହେଉଥିଲା, ମାନେ ଅନନ୍ୟ ସମାଧାନ ଏକ ବା ଅନନ୍ୟ ସମାଧାନ ହେଉଥିଲା। ସେହିପରି ଭାବରେ ଯଦି ଗୋଟିଏ ରେଖା ଆଉ ଗୋଟେ ରେଖା ଉପରେ ଏଲ୍ ୱାନ୍ ମନେକର ତାରି ଉପରେ ଏଲ୍ ଟୁ ରହିଲା, ତ ସେଇ କେସ୍ରେ ଆମର କ'ଣ ହେଉଥିଲା? ଅସଂଖ୍ୟ ସମାଧାନ ସମ୍ଭବ ହେଉଥିଲା, ଅସଂଖ୍ୟ ସମାଧାନ ସମ୍ଭବ ହେଉଥିଲା। ଆଉ ଯଦି ରହିଲା ଗୋଟେ ଆଉ ଗୋଟେ ସହିତ ପାରାଲାଲ ହେଇକି ରହୁଥିଲା, ଗୋଟେ ଲାଇନ୍ ଆଉ ଗୋଟେ ଲାଇନ୍କୁ ପାରାଲାଲ ହେଇକି ରହୁଥିଲା, ତ ସେଠି ସମାଧାନ ସମ୍ଭବ ହେଉନଥିଲା, ମାନେ ଅସଙ୍ଗତ ହେଉଥିଲା। ସମୀକରଣ ଦ୍ୱୟ କ'ଣ ହେଉଥିଲେ? ଅସଙ୍ଗତ ହେଉଥିଲେ ବା ସମାଧାନ ସମ୍ଭବ ନୁହେଁ, ସମାଧାନ ସମ୍ଭବ ନୁହେଁ। ତ ପିଲାମାନେ, ପୂର୍ବ କ୍ଲାସ୍ର ଏଇଟା ପଢ଼ା ହେଇଛି, ତୁମେ ଯଦି ନ ଭିଡ଼ିଓ ଦେଖିଛ ଆଉ ଥରେ ଦେଖିଦିଅ, ପୁରା କନସେପ୍ଟ କ୍ଲିୟର ହେଇଯିବ। ତ ଏବେ ଆସ ଆମେ ବିନା ଲେଖଚିତ୍ର ମାଧ୍ୟମରେ କେମିତି ଜାଣିବା ଦୁଇଟି ସରଳ ସହସମୀକରଣ, ଯଦି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଦୁଇଟି ସରଳ ସହସମୀକରଣ ଦିଆଯାଇଛି, ତ ସେ ଦ୍ୱୟ କେମିତି ସେମାନଙ୍କର ଏକକ ସମାଧାନ ହେବ କିମ୍ବା ଅସଂଖ୍ୟ ସମାଧାନ ହେବ ନା ସମାଧାନ ରହିବ ନାହିଁ, ତ କେମିତି ଦେଖିବା ପିଲାମାନେ? ଦେଖ, ପ୍ରଥମେ ଦେଖିବା ଯଦି ପ୍ରଥମ ସରଳ ସହସମୀକରଣର ଏକ୍ସର ସହଗ କିଏ? ଏକ୍ସର ସହଗ ଏ ୱାନ୍ ବାଇ ଦ୍ୱିତୀୟ ସରଳ ସହସମୀକରଣର ଏକ୍ସର ସହଗ କିଏ? ଏ ଟୁ। ତାମାନେ ପ୍ରଥମ ସରଳ ସହସମୀକରଣର ଏକ୍ସର ସହଗ ବିଭକ୍ତକ ଦ୍ୱିତୀୟ ସରଳ ସହସମୀକରଣର ଏକ୍ସର ସହଗ, ମାନେ a1 by a2। ଯଦି ପିଲାମାନେ ସମାନ ନ ହୁଏ କାହା ସହିତ? ଦ୍ୱିତୀୟ ସରଳ ସହ ପ୍ରଥମ ସରଳ ସହସମୀକରଣର ୱାଇର ସହଗ ବିଭକ୍ତକ ଦ୍ୱିତୀୟ ସରଳ ସହସମୀକରଣର ୱାଇର ସହଗ ସହିତ, ମାନେ a1 by a2 ଯଦି not equal to b1 by b2 ହୁଏ, ତ ସେଇ କ୍ଷେତ୍ରରେ କ'ଣ ହେବ? ଏକ ସମାଧାନ ସମ୍ଭବ ହେବ, ସମାଧାନ ସମ୍ଭବ। ଏକ ସମାଧାନ ସମ୍ଭବ ମାନେ ଗୋଟିଏ ମାତ୍ର ସମାଧାନ ତାର ରହିବ। ପିଲାମାନେ, ଗୋଟିଏ ମାତ୍ର ସମାଧାନ ରହିବ ମାନେ ରେଖା ଦ୍ୱୟ କ'ଣ କରିବେ? ପରସ୍ପରକୁ ଛେଦ କରିବେ। ଏ କେସ୍ରେ କ'ଣ କରିବେ? ରେଖା ଦ୍ୱୟ ପରସ୍ପରକୁ ଛେଦ କରିବେ, ମାତ୍ର ଗୋଟିଏ ସମାଧାନ ସମ୍ଭବ ହେବ। ଯଦି ପିଲାମାନେ ସେହିପରି ଭାବରେ ଆମେ ଦେଖିବା, ପ୍ରଥମ ସରଳ ସହ ସମୀକରଣର ଏକ୍ସର ସହଗ କିଏ? A1। ବିଭକ୍ତକ ଦ୍ୱିତୀୟ ସରଳ ସହ ସମୀକରଣର ଏକ୍ସର ସହଗ କିଏ? A2। ଯଦି ଇକ୍ୱାଲ୍ ଟୁ ହେଲା କାହା ସହିତ? ପ୍ରଥମ ସରଳ ସହ ସମୀକରଣର ୱାଇର ସହଗ କିଏ? B1। ଦ୍ୱିତୀୟ ସରଳ ସହ ସମୀକରଣର ୱାଇର ସହଗ କିଏ? B2। B2 ସହିତ ଆଣ୍ଡ ଇକ୍ୱାଲ୍ ଟୁ ହେଲା C1 by C2, ମାନେ ଧ୍ରୁବକ ପଦ। କ'ଣ ପିଲାମାନେ? C1 by C2, ପ୍ରଥମ ସରଳ ସହ ସମୀକରଣ ଧ୍ରୁବକ ପଦ ବିଭକ୍ତକ ଦ୍ୱିତୀୟ ସରଳ ସହ ସମୀକରଣର ଧ୍ରୁବକ ପଦ। ତେବେ ଯଦି ଏଇ କଣ୍ଡିସନକୁ ସାଟିସ୍ଫାଏ କରେ ବା ଏଇଭଳି ଭାବରେ ରୁହେ, ତାହେଲେ ଏଠି କ'ଣ ହେବ? ସମାଧାନ କ'ଣ ହେଇଯିବ? ଅସଂଖ୍ୟ ସମାଧାନ ସମ୍ଭବ। କ'ଣ ହେବ ପିଲାମାନେ? ଅସଂଖ୍ୟ ସମାଧାନ ସମ୍ଭବ। ପିଲାମାନେ, ଅସଂଖ୍ୟ ସମାଧାନ ଯଦି ସମ୍ଭବ ହୁଏ ତ ରେଖାଦ୍ୱୟ କ'ଣ କରିବେ? ରେଖାଦ୍ୱୟ ପରସ୍ପର ଉପରେ ରହିବେ, ମାନେ ଗୋଟିଏ ଉପରେ ଆଉ ଗୋଟେ ରେଖା ଏଇଭଳି ଭାବରେ ରହିବେ। ଯଦି ଏଇଠି L1 ରେଖା ଥାଏ, ତାରି ଉପରେ ମଧ୍ୟ L2 ରେଖା ରହିବ। ପିଲାମାନେ, ଗଲା ଏକକ ସମାଧାନ ଗଲା, ଏକକ ବା ଅନନ୍ୟ ସମାଧାନ ବା ଗୋଟିଏ ସମାଧାନ ଗଲା, ଅସଂଖ୍ୟ ସମାଧାନ ପାଇଲେ। ପିଲାମାନେ, କେତେବେଳେ ଅସଙ୍ଗତ ବା ସମାଧାନ ସମ୍ଭବ ହେବ ନାହିଁ? ପିଲାମାନେ ଦେଖ, କେତେବେଳେ ସମାଧାନ ସମ୍ଭବ ହେବ ନାହିଁ? ଯଦି A1 by A2, ମାନେ ପ୍ରଥମ ସରଳ ସହ ସମୀକରଣର ଏକ୍ସର ସହଗ ବିଭକ୍ତକ ଦ୍ୱିତୀୟ ସରଳ ସହ ସମୀକରଣର ଏକ୍ସର ସହଗ ଇକ୍ୱାଲ୍ ଟୁ ହୁଏ B1 by B2, ମାନେ ୱାଇର ସହଗ ଦ୍ୱୟର ବିଭକ୍ତ କରିବା not equal to ହୁଏ C1 by C2, ମାନେ ଧ୍ରୁବକ ପଦ ସହିତ ସମାନ ହେବ ନାହିଁ। ଯଦି ଏଇ କଣ୍ଡିସନକୁ ସାଟିସ୍ଫାଏ କରେ, ତେବେ କ'ଣ ହେବ? ସେଠି ସମାଧାନ ସମ୍ଭବ ନୁହେଁ। ସମାଧାନ ସମ୍ଭବ ନୁହେଁ। ସମାଧାନ ସମ୍ଭବ ନୁହେଁ ମାନେ କ'ଣ ହେବ? ସେଠି ଗୋଟିଏ ଆଉ ଗୋଟେ ସହିତ କ'ଣ ହେଇଯିବେ? ସମାନ ଅନ୍ତରରେ ରହିବେ। ଏଇଟା ଗୋଟେ ରେଖା ଯଦି L1 ହୁଏ, ତାହେଲେ ଏଇଟା ହେବ L2। ସେମାନେ କ'ଣ ହେଇଯିବେ? ସମାନ୍ତର ଭାବରେ ରହିବେ। ପିଲାମାନେ, ଏତିକି ହେଉଛି ଫର୍ମୁଲା। ଏଇ ଫର୍ମୁଲା ବେସିସ୍ରେ ତୁମର 3ରୁ 4 ମାର୍କ କମ୍ପଲସରି ଆସିବ ସର୍ଟ କ୍ୱେଶ୍ଚନ୍। ପିଲାମାନେ ଜାଣି ରଖିଥାଅ। କଣ୍ଡିସନ୍ କ'ଣ ରହୁଛି ଦେଖ, ଏଠି ଯେଉଁ A1, B1, A2, B2, ସେଠି ଏକ୍ସ ସହିତ କିଛି ଆମକୁ ନମ୍ବର ଦେଇଥିବ। ଆମେ ଏଠି ସାଧାରଣ ଟର୍ମ ପାଇଁ ଯେଉଁ ସାଧାରଣ ଟର୍ମ ଦୁଇଟା ଲେଖିଛନ୍ତି, A1, B1, C1, A2, B2, C2, ସେଠି କିଛି ତୁମକୁ ନମ୍ବର ଦେଇଥିବ। ଯଦି A1 by A2 କରିବ, ତାହେଲେ ତୁମକୁ କିଛି ନମ୍ବର ଦେଇଥିବ, ସେଇ ନମ୍ବର ବାଇ ଆର ନମ୍ବରଟା କରିବ। ଚାଲ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିଦେବା। ପିଲାମାନେ, ବୁଝିବା ପାଇଁ ଆମେ ଏଇ ଏକ୍ଜାମ୍ପଲ୍ଟି ନେଇଛନ୍ତି, ମାନେ x plus 2y minus 3 equals to 0। ଏକ ଏଠି କେତେଟା ଅଜ୍ଞାତ ରାଶି ଦେଇଛି? ଏକ୍ସ ରହିଛି, ୱାଇ ରହିଛି, ତାହେଲେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହସମୀକରଣ। ଆଉ ଗୋଟେ ରହିଛି 2x minus y minus 1 equals to 0 equal to 2, ଆଉ ଗୋଟେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହସମୀକରଣ। ପିଲାମାନେ ଦେଖ, ଏଇଠି A1 କେତେ? A1 କ'ଣ? A1 ହେଉଛି ଏକ୍ସର ସହଗ, ପ୍ରଥମ ସରଳ ସହସମୀକରଣ ଏକ୍ସର ସହଗ। ଏଇଠି A1 କେତେ? ଏକ୍ସ ପିଲାମାନେ ଅଛି ମାନେ ସବୁବେଳେ ମନେ ରଖିଥିବ, ଯେଉଁଠି କେବଳ ଏକ୍ସ କିମ୍ବା ୱାଇ ଅଛି ସେଠି 1x ବୋଲି ଧରିବ। କାରଣ 1 ଇଣ୍ଟୁ ଏନିଥିଙ୍ଗ, ଯଦି 1 ସହିତ ଆମେ କିଛି ଗୁଣନ କରିବା ତେବେ ଏକ୍ସ ହିଁ ରହିବ ନା, ସେଇ ସମୟ ସେଇଟା ପାଇବା। 1 ସହିତ ଯଦି କିଛି ବି ମଲ୍ଟିପ୍ଲାଏ କରିବା ତ ସେଇଟା ପାଇବା। ତ ସେଇ ଅନୁସାରେ ଏଠି 1 ସହିତ ଯଦି ଏକ୍ସ ଗୁଣିଲେ ବି ଏକ୍ସ ହେବ, 1 into x equal to x। ତ ସେଇଥିପାଇଁ ଖାଲି ଏକ୍ସ ଲେଖିଛି। ତ ତୁମେ ଏଠି 1x ତାକୁ ଧରିବ, 1x। ତ ଏଇଠି ଦେଖିବ, ଏଠି A1 କେତେ? ଏଇଠି A1 କେତେ? ତାହେଲେ ଏକ୍ସର ଯିଏ ସହଗ ସିଏ ହେଲା A1, ତାମାନେ A1 ହେଲା 1। ତାହେଲେ ଏଠି B1 କେତେ? B1 କ'ଣ ପିଲାମାନେ? ଯିଏ ୱାଇର ସହଗ, ତାହେଲେ କେତେ ହେଲା? 2। C1 ଦେଖିବା ପିଲାମାନେ, C1 କେତେ? -3। ଏଇ ସମୀକରଣ ଦେଖ, ଏଠି A2 କେତେ ହେବ? A2 କ'ଣ? ଏକ୍ସର ସହଗ, ଦ୍ୱିତୀୟ ସରଳ ସହ ସମୀକରଣର ଏକ୍ସର ସହଗ। ତେବେ A2 ଏଠି କେତେ ହେବ ପିଲାମାନେ? 2 ହେବ। ଯଦି ଆମେ B2 ଦେଖିବା, B2 କେତେ ହେବ? ମାଇନସ୍ ୱାଇ ଅଛି, ତାହେଲେ ଦେଖ ୱାଇ ଖାଲି ଅଛି, ତାମାନେ ଏଠି କ'ଣ ଅଛି? 1 ୱାଇ ଅଛି, କହିଛି 1, ଯେଉଁଠି କେବଳ ଏକ୍ସ କିମ୍ବା କେବଳ ୱାଇ ଥିବ ସେଠି 1x କିମ୍ବା 1 ୱାଇ। ତ ଏଇଠି ହେଲା -1 ୱାଇ। ତ ଏଠି ୱାଇର ଭ୍ୟାଲୁ କେତେ ହେବ? -1। ପିଲାମାନେ କେତେ ହେବ? -1। ଏବଂ C2ର ଭ୍ୟାଲୁ କେତେ ହେବ? C2 ବି -1 ଅଛି, C2 ହେଲା -1। ପିଲାମାନେ ଆମେ ପାଇଗଲେ। ତ ପଚାରିଛି କେତୋଟି ସମାଧାନ ସମ୍ଭବ। ପିଲାମାନେ ଆମେ ଦେଖିବା ପ୍ରଥମେ, ଯଦି A1 by A2 ଆମେ କରିବା, A1 by A2 କରିବା ମାନେ A1 by A2 ଯଦି କରିବା ତାହେଲେ କେତେ ପାଇବା? 1/2 ପାଇବା, କାରଣ A1 ହେଲା 1 ଆଉ A2 ହେଲା 2, ତାହେଲେ କେତେ ପାଇଲେ? 1/2 ପାଇଲେ। ଆଉ ଯଦି ପିଲାମାନେ B1 by B2 କରିବା, B1 by B2 କରିବା, ତାହେଲେ କେତେ ପାଇବା? ଦେଖ, ଏଠି ହେଉଛି 2, B1 ହେଲା କେତେ? 2, B2 ହେଲା କେତେ? -1। ତ ଏଇଠି ତୁମେ ଦେଖ, a1 by a2 ହେଲା 1 by 2, b1 by b2 ହେଲା 2 ବାଇ -1। ତ ଏ ଦୁଇଟା କେବେ ସମାନ କି? ତାହେଲେ a1 by a2 not equals to b1 by b2 ହେଲା। କ'ଣ ପାଇଁ ହେଲା ଦେଖ ନା, 1 ବାଇ 2 କେବେ ବି ସମାନ, 1 ବାଇ 2 କେବେ ବି ସମାନ ନୁହେଁ 2 ବାଇ -1। ତ ପିଲାମାନେ ଦେଖ, ଯଦି a1 by a2 not equal to b1 by b2 ହେଲା, ତାହେଲେ ଏଥିରେ କେତୋଟି ସମାଧାନ ରହିବ? ଦେଖ ଏଇଠି ପିଲାମାନେ, ଯଦି a1 by a2 equal not equals to b1 by b2 ରହେ, ତାହେଲେ ଏକମାତ୍ର ସମାଧାନ ସମ୍ଭବ। ତେବେ ଏଇ ଯେଉଁ ଦୁଇଟି ସରଳ ସହସମୀକରଣର, କେତୋଟି ସମାଧାନ ସମ୍ଭବ? ଏକମାତ୍ର ସମାଧାନ ସମ୍ଭବ। କେତେ? ଏକମାତ୍ର ସମାଧାନ ସମ୍ଭବ। ପିଲାମାନେ, ଆମେ ବର୍ତ୍ତମାନ ସମାଧାନ କାଢ଼ୁନାହାନ୍ତି, କେବଳ କେତୋଟି ସମାଧାନ ସମ୍ଭବ କାଢ଼ୁଛନ୍ତି। ଏହାର ଯେଉଁ ମେଥଡ଼ ଆଗକୁ ଯେଉଁ ପଢ଼ିବା, ବଜ୍ର ଗୁଣନ ହେଉ କିମ୍ବା ପ୍ରତିକଳ୍ପ ହେଉ, ଅପସାରଣ ହେଉ, ସେଥିରେ ଆମେ କ'ଣ କରିବା ନା, ସେଇ ଯେଉଁ ସମାଧାନ, ସେଇ ଯେଉଁ ଦୁଇଟି ସମାଧାନ, ଏକମାତ୍ର ସମାଧାନ ବାହାରିବ, ଏକ୍ସ ୱାଇ ବାହାରିବ, କ'ଣ ବାହାରିବ, ଆମେ ସେଥିରେ ବାହାର କରିବା। ତ ଏଇଠି କ୍ୱେଶ୍ଚନ୍ ଦେଇଥିବ କେତୋଟି ସମାଧାନ ସମ୍ଭବ, ତ ତୁମେ ଲେଖିବ ଏକମାତ୍ର ସମାଧାନ ସମ୍ଭବ। ଚାଲନ୍ତୁ ଆଉ ଗୋଟେ ଉଦାହରଣ ନେବା, ଦେଖିବା ଆଉ କିଛି, ଆଉ ଗୋଟେ ଉଦାହରଣ ନେଇକି ଦେଖିବା କ'ଣ ହେଉଛି। ତ ପିଲାମାନେ ଆସ ଏକ୍ଜାମ୍ପଲ୍ 2କୁ ଫଟାକ ସେ ସଲ୍ଭ କରିବା। ଏଠି ବି ପଚାରିଛି କେତୋଟି ସମାଧାନ ସମ୍ଭବ। ଦେଖ ପିଲାମାନେ, ସେମ୍ ଏଠି a1 କେତେ ହେବ କୁହ? a1 ହେବ କି ଏକ୍ସର ସହଗ, ଏକ୍ସ ସହିତ କିଛି ଗୁଣା ହେଇକି ନାହିଁ ମାନେ କେତେ? 1, ପୂର୍ବ ଏକ୍ଜାମ୍ପଲ୍ରେ ଆମେ ଶିଖିଛନ୍ତି। ପ୍ଲସ୍ b1, b1 ମଧ୍ୟ ୱାଇ ସହିତ କିଛି ଗୁଣା ହେଇକି ନାହିଁ, ତା ମାନେ 1। c1 କେତେ ହେବ? -3। ଏଠି ସେଭଳିଆ ଆମେ ଯଦି ଦେଖିବା ଦ୍ୱିତୀୟ ସରଳ ସମୀକରଣରେ a2 କେତେ ହେବ ପିଲାମାନେ? a2 କ'ଣ? ଏକ୍ସର ସହଗ, ଏକ୍ସର ସହଗ ଏଠି କେତେ? 2 ଅଛି, ତାହେଲେ a2 ହେଲା 2। ତ b2 ପିଲାମାନେ ଦେଖିବା, b2 କ'ଣ? ୱାଇର ସହଗ, ତ ୱାଇ ସହିତ କେତେ ଗୁଣା ହେଇକି ଅଛି? 2। ଏବଂ c3 କ'ଣ, ସରି c2 କ'ଣ? ଦ୍ୱିତୀୟ ସରଳ ସମୀକରଣର କ'ଣ ଧ୍ରୁବକ ପଦ, ତାହେଲେ ଦ୍ୱିତୀୟ ସରଳ ସମୀକରଣ ଧ୍ରୁବକ ପଦ କେତେ ଅଛି? -6। ତ ଆମେ a1 a2 b1 b2 c1 c2 ପାଇଗଲେ। ବର୍ତ୍ତମାନ ଆମେ ଦେଖିବା, ଯଦି ଆମେ ଦେଖିବା a1 by a2 କରିବା ପିଲାମାନେ, a1 by a2 କରିବା, ତାହେଲେ କେତେ ହେଉଛି? 1 ବାଇ a1 କେତେ ହେଲା? 1 ବାଇ a2 କେତେ ହେଲା? 2। ଯଦି ଇକ୍ୱାଲ୍ ଟୁ ଦେବା, ଦେଖିବା ଇକ୍ୱାଲ୍ ଟୁ ହେଲେ ହେବ, ନହେଲେ ନାହିଁ। b1 by b2 ଦେଖ, b1 ହେଲା 1, b2 ହେଲା କେତେ? 2, ଇକ୍ୱାଲ୍ ଟୁ ବି ଅଛି, 1 ବାଇ 2 1 ବାଇ 2 ହେଇଗଲା। ଆଉ ଗୋଟେ ଇକ୍ୱାଲ୍ ଟୁ ଦେଇକି ଦେଖିବା ଏଟା ଇକ୍ୱାଲ୍ ଟୁ ହେଉଛି କି ନାହିଁ। c1 by c2 କରିବା, c1 କେତେ ହେଲା? -3 ଡିଭାଇଡେଡ଼ ବାଇ -6। ପିଲାମାନେ ଦେଖ, ଏଠି ଏଇଟାକୁ କାଟିବା, ମାଇନସ୍ ତଳେ ଅଛି, ଉପରେ ମଧ୍ୟ ମାଇନସ୍ ଅଛି, ଯଦି ଦୁଇଟାଙ୍କୁ କାଟିବା ତ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ଉପରେ ମାଇନସ୍ ତଳେ ମାଇନସ୍ ପ୍ଲସ୍ ହେଇଯିବ, ତ ଦୁଇଟାଙ୍କ ପ୍ଲସ୍ ହେଇଗଲା। ବର୍ତ୍ତମାନ ଦେଖ 3 ବାଇ 6 ହେଇଗଲା। ଆଚ୍ଛା, 3 କେ 3, 3 ଦୁନେ 6। ଯଦି ଆମେ ଏଟାକୁ କ'ଣ କଲେ, 3 ଦୁନେ 6, ଆମେ ଏଟାକୁ କ'ଣ କଲେ? ଛୋଟ କରିଦେଲେ, ତାମାନେ ଏଟା ବି ହେଇଗଲା କ'ଣ, ଏ ପୁରା ଟର୍ମଟା ହେଇଗଲା ଆମର କ'ଣ? 1 ବାଇ 2। -3 ବାଇ -6କୁ ଆମେ କ'ଣ ଛୋଟ କରିଦେଲେ, ଆଗେ ପ୍ରଥମେ ମାଇନସ୍ ମାଇନସ୍ ଉପରୁ କାଟିଦେଲେ, 3 କେ 3, 3 ଦୁନେ 6। ବର୍ତ୍ତମାନ ଦେଖ ଇଏ କେଉଁ କଣ୍ଡିସନରେ ପହଞ୍ଚିଗଲା। ଏଟା ହେଲା କ'ଣ? a1 by a2 equal to b1 by b2 equal to ହେଇଗଲା c1 by c2। ପିଲାମାନେ ଯଦି a1 by a2 equal to b1 by b2 equal to c1 by c2 ହେଇଥାଏ, ତାହେଲେ କେତୋଟି ସମାଧାନ ସମ୍ଭବ? ଦେଖ ଏଇଠି ଯଦି a1 by a2 equals to b1 by b2 c1 2, ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ଏଇ କ୍ଷେତ୍ରରେ ପିଲାମାନେ କ'ଣ ହେଲା ଆମର? ଅସଂଖ୍ୟ ସମାଧାନ ହେଇଯିବ। ଏଇ ଯେଉଁ ଦୁଇଟି ସରଳ ସମୀକରଣରେ କେତୋଟି ସମାଧାନ ଆସିବ? ଅସଂଖ୍ୟ ସମାଧାନ ଆସିବ। ଚାଲ ଆଉ ଗୋଟେ ଉଦାହରଣ ଦେଖିବା। ତ ପିଲାମାନେ ଏଇଟା ହେଉଛି ଉଦାହରଣ 3। ଉଦାହରଣ 3ରେ ଦେଖିବା ଆର କେତୋଟି ସମାଧାନ ସମ୍ଭବ ହେଉଛି। ପିଲାମାନେ ଦେଖ, ଏଠି a1 କେତେ ହେବ? a1 ଏକ୍ସର ସହଗ, ଏକ୍ସ ସହିତ କିଛି ଗୁଣା ହେଇକି ନାହିଁ ମାନେ 1। ୱାଇ b1 କେତେ ହେବ? ୱାଇ ସହିତ କ'ଣ ଗୁଣା ହେଇକି ଅଛି? କିଛି ଗୁଣା ହେଇକି ନାହିଁ, ତାମାନେ 1। ତାମାନେ ଏଠି ବି 1, ଏଠି ବି 1, ତାହେଲେ a1 ହେଲା 1, b1 ହେଲା 1। ଆଉ c1, c1ଟା କେତେ ହେବ? -3। କେତେ ହେବ? -3। ସେଭଳି ଭାବରେ a2 ଦେଖିବା, a2 X ସହିତ କେତେ ଗୁଣା ହେଇକି ଅଛି? 1 ଗୁଣା ହେଇକି ଅଛି, କିଛି ଗୁଣା ହେଇନି ମାନେ 1 ଗୁଣା ହେଇକି ଅଛି, ତାମାନେ a2 ହେଲା କେତେ? 1 ହେଇଗଲା। ଏବଂ b2ର ଯଦି ଆମେ କଥା କରିବା, ତାହେଲେ b2 ମଧ୍ୟ କେତେ? ଏକ୍ସ ସହିତ କିଛି ଗୁଣା ହେଇକି ନାହିଁ ମାନେ କେତେ? 1, ତ 1 ହେଇଯିବ। ଆଉ c2ର ଯଦି ଆମେ କହିବା, c2 କେତେ ହେଇଯିବ? -5 ହେଇଯିବ। ପିଲାମାନେ a1 by a2 ଯଦି ଆମେ କରିବା, a1 by a2, ତାହେଲେ a1 ହେଲା 1 ବାଇ a2 ବି ହେଲା କେତେ? 1, ତାହେଲେ 1 ବାଇ 1 ହେଇଗଲା।
ଇକ୍ୱାଲ୍ସ ଟୁ ଦେବା, ଦେଖିବା ଇକ୍ୱାଲ୍ ରହୁଛି କି ନାହିଁ। B1 by B2 ଦେଖ, B1 B1, B2 B1, ମାନେ 1 by 1, B1 by B2 ହେଇଗଲା। ପୁଣି ଦେଖିବା ଇକ୍ୱାଲ୍ ଟୁ ଦେଇଥିବା, ଇକ୍ୱାଲ୍ ଟୁ ହେଉଛି କି ନାହିଁ ଦେଖିବା। -3 ରହିଛି, ଇଏ ରହିଛି -5। ପିଲାମାନେ ଦେଖ, ଉପରେ ମାଇନସ୍ ଅଛି, ତଳେ ମାଇନସ୍ ଅଛି, ଦୁଇଟାଙ୍କୁ କାଟିଦେବା। କଟିଗଲେ ପଜିଟିଭରେ ତ ହେଇଗଲା, କିନ୍ତୁ 3/5 କ'ଣ 1/1 ସହିତ ସମାନ କି? ସମାନ ନୁହେଁ। ଏଇଟାକୁ ବି କାଟିକି ବି ଆମେ କେବେ 1/1 କରିପାରିବାନି, ତାହେଲେ ଏଇଟା ଅସମାନ ହେଲା। ମାନେ ଏଇଠୁ ତୁମେ ଦେଖ କ'ଣ ପାଇଲ, a1 by a2 equals to ହେଲା b1 by b2, କିନ୍ତୁ c1 by c2 ସହିତ ସମାନ ହେଲା ନାହିଁ। ତାମାନେ କେଉଁ କଣ୍ଡିସନ୍ ଆସିଗଲା ଦେଖ, third condition, a1 by a2 equals to b1 by b2 equal not equal to c1 by c2। ଯଦି ଏଇ କଣ୍ଡିସନ୍ରେ ହୁଏ ତାହେଲେ ସମାଧାନ ଆମର କ'ଣ ହେଇଯିବ? ଅସମ୍ଭବ ହେଇଯିବ। ତାହେଲେ ଏଇ ଯେଉଁ ଦୁଇଟି କ୍ଷେତ୍ରରେ ଆମେ ଏକ୍ସ ଆଉ ୱାଇ ପାଇଁ ସମାଧାନ କାଢ଼ିପାରିବା ନାହିଁ। ଏଠି ସମାଧାନ କ'ଣ ହେଇଯିବ ପିଲାମାନେ? ସମାଧାନ ହେଇଯିବ ଅସମ୍ଭବ। ପିଲାମାନେ ବୁଝିଲ ତ? ଏତିକି ଥିଲା ଆଜି ପାଇଁ। ତ ଆମେ ଯେଉଁ ନେକ୍ସଟ କ୍ଲାସ୍ ଆସିବ, ନେକ୍ସଟ କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା ଯେଉଁ ତୁମର 1A, ମାନେ 1A ଅନୁଶୀଳନୀ ଷ୍ଟାର୍ଟ କରିବା। ସେଥିରେ ସବୁ କ୍ୱେଶ୍ଚନ୍ ମୁଁ ତୁମ ପାଇଁ କରିଦେବି, ଆଉ କିଛି ବି ତୁମ ପାଇଁ ବି ରଖିବି, ତୁମେ ବି କରିକି ମୋତେ ଜଣାଇବ। ତ ଆଜି ପାଇଁ ଏତିକି,